ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ ଗ୍ରାମର କଂଗ୍ରେସ ସେଠୀଙ୍କ ପୁଅ ସମୀର ସେଠୀ, ବୟସ 22 ବର୍ଷ, ବିଜୱାଡ଼ା ଏକ ସୂତା କଳରେ କାମ କରୁଥିବା ବେଳେ ଶେରଗଡ଼ ବ୍ଲକର ନରେନ୍ଦ୍ରପୁର ଗ୍ରାମର ବିପ୍ର ନାହକଙ୍କ ଝିଅ ମିତାଲି, ଯାହାକି ତାଙ୍କର ଛଦ୍ମନାମ, ବୟସ 20 ବର୍ଷ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ସମ୍ପର୍କ ଦୀର୍ଘ 3 ବର୍ଷ ଧରି ଚାଲିଥିଲା ବେଳେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଗଢ଼ି ଉଠିଥିଲା। ଏମିତି କିଛି ଦିନ ଗଲା ପରେ ଯେତେବେଳେ ଝିଅଟି 8 ମାସର ଗର୍ଭବତୀ ହୋଇଥିଲା, ଗର୍ଭବତୀ ହେବାର ଖବର ଜାଣି ପୁଅଟି ସେହି ସ୍ଥାନରୁ ଫେରାର ହୋଇଥିଲା। ଫଳରେ ଝିଅର ପରିବାର ଲୋକେ ପୁଅର ଘର କୁଲାଗଡ଼କୁ ଯାଇଥିବା ବେଳେ ପୁଅ ଘର ଲୋକେ ଘରେ ତାଲା ମାରି କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ଝିଅର ପରିବାର ପକ୍ଷରୁ ଗତ 2 ତାରିଖରେ ହିଞ୍ଜିଳି ଥାନା କେସ୍ ନମ୍ବର 267/2020, 276(2) NIPCରେ ଏକ ମାମଲା ରୁଜୁ କରିଛନ୍ତି। ବୁଧବାର ସନ୍ଧ୍ୟାରେ ସମାଜସେବୀ ପାର୍ବତୀ ବେହେରାଙ୍କ ଓ ଯୁବତୀଙ୍କ ପରିବାରବର୍ଗ ଉକ୍ତ ଗ୍ରାମକୁ ଯାଇ ସରପଞ୍ଚ ଓ ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଶାରୀରିକ ସମ୍ପର୍କ 3 ବର୍ଷ ହେଲା।
3 ବର୍ଷ ହେଲା।
3 ବର୍ଷ ହେଲା। 3 ବର୍ଷ ଭିତରେ ଝିଅ ପୁଅ ଏମିତି ମିଶିକି ତାଙ୍କ ହେଇଗଲାଣି 8 ମାସ। ଏବେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛି 8 ମାସ।
8 ମାସ ହେଲା।
ଆଉ ହିଞ୍ଜିଳିକାଟୁ ମ୍ୟାଡ଼ାମ ସାର୍ କହିଲେ କି 2-3 ମାସ ଲାଗିବ ସେ ପୁଅକୁ ଖୋଜି ଆଣିବା ପାଇଁ।
2-3 ମାସ ହେଲେ ଖୋଜି ଏମିତି କହିଲେ ଆପଣ?
ଲାଗିବ ବୋଲି କହିଲେ। ହଁ, ନାଇଁ, ସେ ଯୋଉ ମାମା ନାୟକକୁ କହିଲେ। କହିବାରୁ ଠିକ ଅଛି, ଆମେ ଲୋକାଲ ହେଇକିରି ଆମେ ଆଜି ଆସିଛୁ ଆଉ।
ପୁଅ ଘର ବାଲା।
ଫଳରେ ବାଧ୍ୟ ହୋଇ ପରିବାରବର୍ଗ ଝିଅକୁ ସେହି ଗ୍ରାମର ଉକ୍ତ ଯୁବକଙ୍କର ବାରଣ୍ଡାରେ ଛାଡ଼ି ଚାଲି ଆସିଥିଲେ। ସମାଜସେବୀ ପାର୍ବତୀ ବେହେରା ଗ୍ରାମବାସୀଙ୍କ ଉପସ୍ଥିତରେ ଦାବି କରିଥିଲେ ଯେ ଉଭୟ ପୁଅ ଓ ଝିଅଙ୍କୁ ବିବାହ କରାଇ ଝିଅକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ଓଏସ୍ ପାଖକୁ ବସିବାକୁ କହିଲେ କି ଆଉ ତମେ ହିଞ୍ଜିଳିକାଟୁ ଯାଅ, ନରେନ୍ଦ୍ରପୁର କେସ୍ଟା ହିଞ୍ଜିଳିକାଟୁ ଯାଅ ବୋଲି କହିଲେ। ହିଞ୍ଜିଳିକାଟୁ ଗଲୁ ଆମେ, ଏଠାରେ ଗଲୁ ହିଞ୍ଜିଳିକାଟୁ ଥାନାକୁ। 5ଟା ମଧ୍ୟ ଆମର କିଛି ବି ଆଲୋଚନା କରିନଥିଲେ। ମୁଁ ଆଉ ଥରେ କହିଲି କ'ଣ ଆମେ ଅଭିଯୋଗ, ଝିଅ 8 ମାସ ପ୍ରେଗନେଣ୍ଟ ହେଇଛି, ସମୀର ବୋଲି ଗୋଟେ ପୁଅ।
କ'ଣ ଅଭିଯୋଗ କ'ଣ? ହଁ, କୋଉ ଗାଁ?
ଏଇ କୁଲାଗଡ଼। କୁଲାଗଡ଼ର ସମୀର ସେଠୀ।
ସମୀର ସେଠୀ। ଝିଅ?
ତାଙ୍କ ବାପା ନାଁ ହଉଛି କଂଗ୍ରେସ ସେଠୀ।
କୋଉ ଗାଁର ଝିଅ?
ଝିଅ ହଉଛି ନରେନ୍ଦ୍ର।
ଏ ସବୁ ମ୍ୟାଟର ସବୁ କୋଉଠି ହେଇଛି?
ବିଜୟଗଡ଼ା।
ବିଜୟୱାଡ଼ାରେ।
ବିଜୟଗଡ଼ାରେ ଆଙ୍କେ ପୁଅ ଝିଅ ଫ୍ୟାମିଲି ଆପାର୍ଟମେଣ୍ଟରେ ରହୁଥିଲେ। ତଳ ଆପାର୍ଟମେଣ୍ଟରେ ଝିଅ ରହୁଥିଲେ, ପୁଅର ଉପରେ ଆପାର୍ଟମେଣ୍ଟ ରହୁଥିଲେ। ଆଙ୍କର ସମ୍ପର୍କ।
ଯେହେତୁ ସମୀର ସେଠୀ ଓ ତାର ପରିବାର ଲୋକେ ଘରେ ତାଲା ପକାଇ କେଉଁଆଡ଼େ ଚାଲି ଯାଇଥିଲେ, ଶେଷରେ ଝିଅଟି ଉପାୟ ଶୂନ୍ୟ ହୋଇ ଗ୍ରାମବାସୀଙ୍କ ଉପସ୍ଥିତରେ ଘରର ତାଲା ଭାଙ୍ଗି ଘର ଭିତରକୁ ପ୍ରବେଶ କରି ରହିଥିଲେ। ଗଞ୍ଜାମରୁ ବିକାଶ ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପୁଅର ସାନ ଭାଇ ଥିଲା, ସେ କହିଲେ ବାପା ମା ଯାଇଛନ୍ତି, କୁଆଡ଼େ ଯାଇଛନ୍ତି।
ଓ, ନାହାନ୍ତି?
ନାହାନ୍ତି।
ହେଲେ ଆପଣ କ'ଣ ଏବେ ଆପଣ କ'ଣ?
ଆମେ ଏବେ ମହିଳା ଥାନାକୁ ବ୍ରହ୍ମପୁର ଯିବୁ।
ଆପଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ। ପୁଅ ଝିଅକୁ ଏକଜୁଟ କରିକି ବାହାଘର କରିବୁ, ବାସ୍। ଆମକୁ ଆଉ କିଛି ଦରକାର ନାହିଁ। ସେ ପୁଅ କୋଉଠି ଅଛି ମିଳିଗଲେ ଆମେ।